ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଗୋଟେ ବିନା ପିଆଜ ରସୁଣରେ ମଟର ଆଉ ଆଳୁର କଷା ବନେଇବା। ଖାଇବା ପାଇଁ ବହୁତ ଭଲ ଲାଗିବ। ଉପବାସ ଦିନମାନଙ୍କରେ ଇଚ୍ଛା ହେଉନଥିବ କିଛି ଖାଇବା ପାଇଁ, କିନ୍ତୁ ଏଇ ରେସିପିଟା ବନେଇଲେ ବାର ବାର ଖାଇବା ପାଇଁ ଇଚ୍ଛା ହେବ, ବହୁତ ଭଲ ଲାଗିବ। ରୁଟି, ପରଠା, ଭାତ ସବୁଥିରେ ବି ଖାଇପାରିବେ। ତ ଫାଷ୍ଟ ରାତି ସାରା ଚାଲନ୍ତୁ ମଟରକୁ ଭଲସେ ଭିଜେଇ ଦେବା। ତାପରେ ପ୍ରେସର କୁକରରେ ମଟରକୁ ଦେଇଦେବା। ଆଳୁକୁ ମିଡ଼ିୟମ୍ ସାଇଜ୍ର ମୁଁ କାଟି ଦେଇଥିଲି, ତାକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ପାଣି ଦେଇଦେବା, ତାକୁ ଭଲସେ ସିଝେଇ ଦେବା। ତାପରେ ଗୋଟେ ମସଲା ପେଷ୍ଟ ରେଡ଼ି କରିବା, ଯେମିତିକି ଟିକେ ଅଧିକା ଟମାଟୋ, ଜିରା, ଶୁଖିଲା ଲଙ୍କା, ଅଦା, ଡାଲଚିନି, ଟିକେ ପାଣି ଦେଇକି ତାର ଗୋଟେ ପେଷ୍ଟ ବନେଇଦେବା। ତାପରେ କରେଇରେ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଲା ପରେ ମସଲାକୁ ଦେଇଦେବା। ଦେଇକି ଭଲସେ କଷିବା। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, କଞ୍ଚା ଲଙ୍କା ଦେଇକି ଆଉ ଟିକେ ଭଲସେ କଷିବା। ଲଙ୍କା ଗୁଣ୍ଡ ଆପଣ ଚାହିଁଲେ ଆଉ ଟିକେ ଦେଇପାରିବେ। ତାପରେ ମସଲା କଷି ହେଲା ପରେ ଯେଉଁ ସିଝା ହେଇଥିବା ମଟର ଆଳୁ ତାକୁ ଦେଇପାରିବେ। ଏମିତି ଲାଷ୍ଟ ଯାଏଁ କଷିଲା ପରେ ଆପଣ ଚାହିଁଲେ ଗରମ ମସଲା ଦେଇପାରିବେ, ନହେଲେ ଏମିତିରେ ହିଁ ବହୁତ ଭଲ ଲାଗୁଥିଲା। ଆଉ କିଛି ମୁଁ ୟୁଜ୍ କରିନଥିଲି। ଆପଣମାନେ ବି ବନାନ୍ତୁ, ବହୁତ ଭଲ ଲାଗିବ। ଯଦି ମୋ ଚ୍ୟାନେଲରେ ନୂଆ ଭିଜିଟ୍ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ଜୟ।